ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ତେଜିଲା ଓକିଲ ଆନ୍ଦୋଳନ। କାର୍ଯ୍ୟରେ ଯୋଗଦେବା ବେଳେ ବିଜେଡି ଲିଗାଲ ଫ୍ରଣ୍ଟ ସଦସ୍ୟଙ୍କୁ ବିରୋଧ। ହାଇକୋର୍ଟ ଆଗରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, 4 ଆହତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଭିନ୍ନ ଜେଲରେ କ୍ୟାମ୍ପ କୋର୍ଟ ଅନୁଷ୍ଠିତ। ଚୌଦ୍ୱାର, ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର ଓ ରାଉରକେଲା ଜେଲ୍ ଭିତରେ ଶୁଣାଣି। ଶେଷରେ ଇମ୍ଫା ହ୍ୟାଙ୍ଗର ସିଲ୍ ଖୋଲିଲା ପୁରୀ ପୋଲିସ। ଡିଜିସିଏରୁ କ୍ଲିନ୍ଚିଟ୍ ପରେ ଗଡ଼ାଇଥିଲା ସମୟ। ତଦନ୍ତ ଶେଷ ହୋଇନଥିବାରୁ ଅଭିଯୋଗ ଥିବା helicopter seize. Price prestige pension ଦାବି। ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା ବେଳେ ଚାଷୀଙ୍କୁ ଅଟକାଇଲା ପୋଲିସ। ବିଭିନ୍ନ ସ୍ଥାନରେ ବିକ୍ଷୋଭ, ରେଳରୋକ। ପୋଲିସ ଓକିଲ ବିବାଦକୁ ନେଇ ଚାଲିଥିବା ଆଇନଜୀବୀଙ୍କ ଆନ୍ଦୋଳନ ଜୋରଦାର ହୋଇଛି। କାର୍ଯ୍ୟବନ୍ଦ ଆନ୍ଦୋଳନରୁ ବିଜେଡି ଲିଗାଲ ଫ୍ରଣ୍ଟ ଓହରିଯାଇ କାର୍ଯ୍ୟରେ ଯୋଗଦେବାକୁ ଉଦ୍ୟମ କରିବା ବେଳେ ଏହାକୁ ଆନ୍ଦୋଳନରତ ଆଇନଜୀବୀମାନେ ବିରୋଧ କରିଥିଲେ। ହାଇକୋର୍ଟ ଆଗରେ ଉଭୟ ଗୋଷ୍ଠୀର ଆଇନଜୀବୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ହାଇକୋର୍ଟ ଆଗରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ତେଜିଲା ଓକିଲ ଆନ୍ଦୋଳନ। 2 ମାସ ଧରି ଚାଲିଥିବା ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ବିଜେଡି ଲିଗାଲ ଫ୍ରଣ୍ଟ ଓହରିଯିବା ପରେ ଆନ୍ଦୋଳନ ଥମିବା ବଦଳରେ ଜୋର ଧରିଛି। ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ସଦସ୍ୟମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେବାକୁ ଯିବାବେଳେ ସେମାନଙ୍କୁ ବିରୋଧ କରିଥିଲେ ଆନ୍ଦୋଳନକାରୀ ଓକିଲ। ଏହାକୁ ନେଇ ହାଇକୋର୍ଟର ବିଭିନ୍ନ ଗେଟ୍ ଆଗରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଥିଲା। ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ସଦସ୍ୟ ଓ ଆନ୍ଦୋଳନକାରୀ ଓକିଲ ମୁହାଁମୁହିଁ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ କୋର୍ଟର ବିଭିନ୍ନ ଫାଟକରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଓକିଲମାନଙ୍କୁ ପୋଲିସର ମାଡ଼ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ନ କଲାଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆଇନଜୀବୀମାନେ। ହାଇକୋର୍ଟ ଆଗରେ ଆନ୍ଦୋଳନକାରୀ ଓକିଲ ଓ ବିଜେଡି ଲିଗାଲ ଫ୍ରଣ୍ଟ ମୁହାଁମୁହିଁ ହୋଇଥିବା ବେଳେ କିଛି ଓକିଲ ଆହତ ହୋଇଥିବା ଅଭିଯୋଗ ହୋଇଛି।
ସରକାର ଆଜି ଆଗକୁ ଆସନ୍ତୁ, ଆମକୁ ଚର୍ଚ୍ଚାର ବିଷୟ ରଖନ୍ତୁ। ଆମେ ତାଙ୍କ ସାଙ୍ଗରେ ଆଜି ମନ ଖୋଲା ଚର୍ଚ୍ଚା କରିବାକୁ ବି ରାଜି ଅଛୁ। ଆମେ ଓକିଲ ସମାଜ, ବୁଦ୍ଧିଜୀବୀ ସେଇ ହିସାବରେ କାର୍ଯ୍ୟ କରୁଛୁ। ଆଜି ବି ତାଙ୍କ ବିଷୟରେ ଆମର ଆକ୍ଷେପ ନାହିଁ, ବିଷୋଦଗାର ନାହିଁ। କିନ୍ତୁ କ୍ଷୋଭର ବିଷୟ, ଏଭଳିଆ କଥା କରିବା ପୂର୍ବରୁ ସରକାର କମ୍ ସେ କମ୍ ଚିନ୍ତା କରିବା କଥା, ଆଜି କାହାକୁ ନେଇ ଖେଳ ଖେଳୁଛୁ, ସାଧାରଣ ଜନତାଙ୍କ ସ୍ୱାର୍ଥରେ ନା ତାଙ୍କ ଦଳୀୟ ସ୍ୱାର୍ଥରେ।
ଯେଉଁମାନେ କି ପ୍ରକୃତରେ ଓକିଲାତି କିଛି କରନ୍ତି ନାହିଁ, ସେଇ ଲୋକ କିଛି କ୍ୟାମ୍ପସ୍ ଭିତରେ ପଶିକିରି ଏବଂ ସେମାନଙ୍କର ହେଉଛି କ'ଣ କି ଗୋଟେ କେମିତି ଗୋଟେ ଗୁଣ୍ଡାମି କରିବା, ଇଏ କରିବା, ଯେଉଁ ଅଣ ଓକିଲ ଗୁଣ୍ଡାମି କରିବା, ସେଇ ଟାଇପ୍ର ଜିନିଷ ସେମାନେ କ୍ୟାମ୍ପସ୍ ଭିତରେ କରୁଛନ୍ତି।
ସେପଟେ ବାଲେଶ୍ୱରରେ ମଧ୍ୟ ଆନ୍ଦୋଳନକୁ ତୀବ୍ରତର କରିଛି ବାର୍ ଆସୋସିଏସନ୍। ଜିଲ୍ଲା ଦୌରାଜଜଙ୍କ କୋର୍ଟ ମୁଖ୍ୟ ଫାଟକ ଆଗରେ ବାର୍ ଆସୋସିଏସନ୍ ତାଲା ପକାଇଥିଲା। ଏହାସହ ମୁଖ୍ୟ ଫାଟକ ଆଗରେ ଟାୟାର ଜାଳି ଆନ୍ଦୋଳନ କରାଯାଇଥିଲା। ଭୁବନେଶ୍ୱର ବାର୍ ଆସୋସିଏସନ୍ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଇନଜୀବୀମାନେ କୋର୍ଟ ଆଗରେ ଆନ୍ଦୋଳନ କରିଥିଲେ। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ଓହରିଯିବା ନିଷ୍ପତ୍ତିକୁ ବିରୋଧ କରି ପୁରୀ ବାର୍ ଆସୋସିଏସନ୍ ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯାଇଛି। ବାର୍ ଆସୋସିଏସନ୍ କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଇନଜୀବୀ। ସେହିପରି ମୟୂରଭଞ୍ଜ ଓକିଲ ସଂଘ ପକ୍ଷରୁ ଓକିଲ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଆଇନଜୀବୀମାନେ ଜିଲ୍ଲା ଓ ଦୌରାଜଜଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ବିଚାରପତିଙ୍କୁ ମଧ୍ୟ କୋର୍ଟ ପରିସରକୁ ଛାଡ଼ିନଥିଲେ।
ଆନ୍ଦୋଳନ ଜାରି ରହିବ ଏବଂ ଯେପର୍ଯ୍ୟନ୍ତ ସରକାର ଆସି ଖୋଲାଖୋଲି ଭାବରେ ଆମ ଭିତରେ ସମାଧାନ ନ କରିବେ, ସେତେ ପର୍ଯ୍ୟନ୍ତ ଏଟା ଚାଲିବ।
ଓକିଲ ହେଉଛନ୍ତି ଗୋଟିଏ ସମାଜ। ଓକିଲ ଓକିଲ, ତା ଭିତରେ ବିଜେଡି ନାହିଁ କି ବିଜେପି ନାହିଁ। କାହାକୁ ଆମେ ସମର୍ଥନ କରିବୁ ନାହିଁ କି ପୁରେଇ ଦେବୁ ନାହିଁ।
କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଆଇନଜୀବୀ ପ୍ରାୟ 2 ମାସ ହେଲା ଆନ୍ଦୋଳନ ଚଳାଇଛନ୍ତି। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଆଲୋକ ମହାନ୍ତି, ପୁରୀରୁ ମଧୁସୂଦନ ମିଶ୍ର, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ହାଇକୋର୍ଟ ଆଗରେ ଆନ୍ଦୋଳନକାରୀ ଓକିଲ ଓ ବିଜେଡି ଲିଗାଲ ଫ୍ରଣ୍ଟ ମୁହାଁମୁହିଁ ହୋଇଥିବା ବେଳେ ବିଜୁ ଯୁବ ବାହିନୀ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କିଛି ଆନ୍ଦୋଳନକାରୀ ଆଇନଜୀବୀ। ବିଜୁ ଯୁବ ବାହିନୀର କିଛି ସଦସ୍ୟଙ୍କୁ ଆଣି ଆକ୍ରମଣ କରାଯାଇଥିବା ନେଇ ବିଜେଡି ଲିଗାଲ ଫ୍ରଣ୍ଟ ବିରୋଧରେ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ବିଜେଡି ଲିଗାଲ ଫ୍ରଣ୍ଟ ସଦସ୍ୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆଇନଜୀବୀଙ୍କ ମଧ୍ୟରେ ଧସ୍ତାଧସ୍ତି ବେଳେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ପୋଲିସ କର୍ମୀ ଥିବା ସୂଚନା ମିଳିଛି। ଆହତଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଭାଇ, ମିଲନ ଭାଇ ଯୁବବାହିନୀ ଆଣିଥିଲେ। ସେ ଯୁବବାହିନୀ ମାନେ ଆମେ ଠିଆ ହେଇଥିଲୁ, ମୁଁ ଆଉ ଜଣେ ମ୍ୟାଡ଼ାମ୍, ଅନ୍ୟ ଓକିଲମାନେ। ସେ ଠେଲା ଦେଇକିନା ମୋତେ ପକେଇଦେଲେ। ମ୍ୟାଡ଼ାମ୍ ସାଇଡ଼କୁ ଆସିଗଲେ, ସେ ମୋତେ ପକେଇ ଦେଇକିନା ଘୋଷାଡ଼ି ନେଲେ। ଘୋଷାଡ଼ି ନେବା ପରେ ମୋ ଆଣ୍ଠୁ ତଳ ପୁରା।
କୋର୍ଟ ଚାଲିବା ପାଇଁ ମଧ୍ୟ ମାନ୍ୟବର ଚିଫ୍ ଜଷ୍ଟିସ୍ ଆମକୁ କହିଥିଲେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ। ତଦନୁଯାୟୀ ଆମେ ମଧ୍ୟ ଆଜି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଥିଲୁ, କିନ୍ତୁ କିଛି ଭିତରେ ହିଂସାକାଣ୍ଡ ହେଇଛି ବା ଯେଉଁଗୁଡ଼ାକ ନିନ୍ଦନୀୟ ଏବଂ ସେ ପ୍ରକାର ହେବା କଥା ନୁହେଁ। ଏବଂ ସେ ବିଷୟରେ ଯେଉଁମାନେ ଇଞ୍ଜିଓର୍ଡ ହେଇଛନ୍ତି ସେମାନଙ୍କର ରିପୋର୍ଟକୁ ଭିତ୍ତି କରି ଏଫଆଇଆର୍ ଦର୍ଜ ହେଇଛି ଏବଂ ପ୍ରାୟ 4ଟି 4 ଜଣ ହିଁ ଆସଲ୍ଟେଡ୍ ହେଇଛନ୍ତି। ତାଙ୍କ ଭିତରେ ଆମର ଜଣେ ପୁଲିସ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ସେଇ ଭିତ୍ତିରେ ଆମେ ସେଇ ଏତଲା ଭିତ୍ତିରେ ମଧ୍ୟ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକରେ ଓକିଲ ଆନ୍ଦୋଳନ ବେଳେ ଆଇନଜୀବୀଙ୍କୁ ଆକ୍ରମଣ ଅଭିଯୋଗରେ ଧରାପଡ଼ିଛନ୍ତି ଜଣେ ବ୍ୟକ୍ତି। ତାଙ୍କ ନାଁ ହେଉଛି ସନ୍ତୋଷ ନିମାଇ। ସେ ବିଜୁ ଯୁବ ବାହିନୀର ବୋଲି ଆଇନଜୀବୀମାନେ ଅଭିଯୋଗ କରିଥିଲେ। ତେବେ ଏହି ଅଭିଯୋଗକୁ ସନ୍ତୋଷ ଖଣ୍ଡନ କରିଛନ୍ତି। ଅନ୍ୟପଟେ ସନ୍ତୋଷଙ୍କର ବିଜେଡି ନେତାଙ୍କ ସହ ଥିବା ବିଭିନ୍ନ ଫଟୋ ସାମ୍ନାକୁ ଆସିଛି। ବିଜେଡି ସାଂସଦ ଅନୁଭବ ମହାନ୍ତି, ପ୍ରତାପ ଦେବ, ପ୍ରତାପ ଜେନା ଓ ପ୍ରଭାତ ବିଶ୍ୱାଳଙ୍କ ସହ ସେ ଠିଆ ହୋଇଥିବା ଫଟୋକୁ ନେଇ ସନ୍ତୋଷଙ୍କ ବିଜେଡି ଲିଙ୍କ ଚର୍ଚ୍ଚା ଜୋର ଧରିଛି।
ମୁଁ ନାଁ ଖାଲି ସମସ୍ତଙ୍କର କିନ୍ତୁ ଶୁଣିଛି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହବାର ସମସ୍ତଙ୍କର, ନବୀନ ପଟ୍ଟନାୟକ, ସମସ୍ତ ନାଁ ସବୁ ଯୋଉ ଜାଣିଛି। ଆମେ ବିଜେଡି କର୍ମୀ ନୁହଁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ବିଭିନ୍ନ ଜେଲ୍ରେ କ୍ୟାମ୍ପ କୋର୍ଟ ଖୋଲିବାରୁ ଦିନକ ଭିତରେ 270 ଜଣ ବିଚାରାଧୀନ ବନ୍ଦୀ ଜେଲ୍ରୁ ମୁକୁଳିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 157 ଜଣ ବନ୍ଦୀ ମୁକ୍ତ ହୋଇଛନ୍ତି। ଆଜି ସାରା ରାଜ୍ୟରେ ବିଭିନ୍ନ ଜେଲ୍ରେ କ୍ୟାମ୍ପ କୋର୍ଟ କରାଯାଇଥିଲା। ଚୌଦ୍ୱାର ମଣ୍ଡଳ କାରାଗାର 4ଟି କ୍ୟାମ୍ପ କରାଯାଇ ଛୋଟମୋଟ ମାମଲାର ବନ୍ଦୀଙ୍କର ଓ ଜାମିନଯୁକ୍ତ ମାମଲାର ବିଚାର କରାଯାଇଛି। ସେହିପରି ସମ୍ବଲପୁର ମଣ୍ଡଳ କାରାଗାରରେ ମଧ୍ୟ କ୍ୟାମ୍ପ କୋର୍ଟ କରାଯାଇ ବିଚାରାଧୀନ ବନ୍ଦୀଙ୍କ ବିଚାର କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ କରାଯାଇଥିଲା। ସାଧାରଣ ମାମଲାରେ ଜାମିନ ମିଳିବାର ଆଶା କରି ବିଚାରାଧୀନ ବନ୍ଦୀଙ୍କ ସମ୍ପର୍କୀୟ ଜେଲ୍ ଆଗରେ ଭିଡ଼ ଜମାଇଥିଲେ। ବଲାଙ୍ଗୀରରେ କ୍ୟାମ୍ପ କୋର୍ଟ ଜରିଆରେ 20ରୁ ଅଧିକ ବନ୍ଦୀଙ୍କୁ ଜାମିନ ଦିଆଯାଇଛି। କେତେକଙ୍କୁ ଗୋଟିଏ ମାସ ପାଇଁ ପିଆର୍ ବଣ୍ଡରେ ଛଡ଼ାଯାଇଛି। ସେହିପରି ବାଲେଶ୍ୱର ଓ ରାଉରକେଲା ଜେଲ୍ରେ ମଧ୍ୟ କ୍ୟାମ୍ପ କୋର୍ଟ କରାଯାଇଥିଲା। ଏହାଦ୍ୱାରା ବିଚାରାଧୀନ ବନ୍ଦୀଙ୍କୁ ଆଶ୍ୱସ୍ତି ମିଳିଛି। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ କୋର୍ଟ କାମ ଏକ ପ୍ରକାର ବନ୍ଦ ଥିଲା। ଜେଲ୍ରେ ବୃଦ୍ଧି ପାଇଥିଲା ବିଚାରାଧୀନ ବନ୍ଦୀଙ୍କ ସଂଖ୍ୟା। ସେମାନଙ୍କୁ ଜାମିନ ମିଳିପାରୁନଥିଲା। ଏହାର ସମାଧାନ ପାଇଁ ହାଇକୋର୍ଟ ଜେଲ୍ରେ କ୍ୟାମ୍ପ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଏମିତି ବିନା ଦୋଷରେ ସାର୍ମାନେ ଯାଇକି, ବାବୁ ଆସିଥିଲେ କାମରୁ, ତାକୁ ଆସିକି ବିନା ଦୋଷରେ ଉଠେଇ ନେଲେ, ଦେଇକି ନେଇକି ପଳେଇଲେ, ଥାନାରେ ରଖିଦେଲେ। ମୁଁ ଦେଖା କଲି, ମୋତେ କହିଲେ ତମେ ଆସ ଥାନାକୁ, ସାଇନ୍ କରିଦେବ, ତମେ ସ୍ୱାମୀକୁ ନେଇ ଆସିବ। ଯାଇକି ଦେଖିଲା ବେଳକୁ ସେ ପୁଲିସ ବାଲା ଯିଏ ଯାଇକି ଆମ ବାବୁକୁ ଆଣିଥିଲେ, ସେ ବାବୁ ଯାଇକି ପୁଲିସ ବାଲା ମଦବାଲା କତିରୁ ପଇସା ନେଉଛନ୍ତି। ମୁଁ ସେଇ ବେଲ୍ ପାଇଁ ମୁଁ ପୁରା କାଢ଼ିବା ପାଇଁ ଆସିଥିଲି।
ମୋର ଭାଇଟେ ମଦ କେସ୍ରେ ଅଛି ବୋଲେ ସେଟାକୁ ବେଲ୍ ହେବା ଲାଗି ବେଲ୍ ଆସିଛୁ।
କେତେ ଦିନ ହେଇଗଲାଣି?
ପ୍ରାୟ ହେଇଗଲାନ 2 ମାସ ହେଲା, ଓକିଲ ମାନେ ଷ୍ଟ୍ରାଇକ୍ କଲା ବେଳକୁ ହେତୁ ନାଇଁ ବାହାରି ପାରବାର୍।
ଆଜ କାଁ ଲାଗି ଆଇଛ?
ଆଜି ଏଇଟା ହାଇକୋର୍ଟ ଅର୍ଡ଼ର ଦେଇଛି, ତାମାନେ ଯେନ୍ ଛୋଟ ଛୋଟ କେସ୍ ଗୁଡ଼ାକ ତାମାନେ ବେଲ୍ ବନ୍ଦ ହେବା କେସ୍ ଛାଡ଼ବାର୍ ଲାଗି, ହେଥିର୍ଲାଗି ଆଇଛୁ ଆମେ।
ଆମର ତ କ୍ୟାମ୍ପ କୋର୍ଟ ଜେଲ୍ ଭିତରେ ଚାଲିଛି। ଆଉ ଏ କ୍ୟାମ୍ପ କୋର୍ଟ ମାନ୍ୟବର ହାଇକୋର୍ଟ ଏବଂ ରାଜ୍ୟ ସରକାର, ଆମର ଡିଜି ସାହେବ ସବୁ ଅର୍ଡ଼ର ଦେଇଛନ୍ତି କରିବା ପାଇଁ କ୍ୟାମ୍ପ କୋର୍ଟ ଜେଲ୍ ଭିତରେ।
ହ୍ୟାଙ୍ଗର ସିଲ୍ ଖୋଲିଲା, କିନ୍ତୁ ହେଲିକପ୍ଟର ସିଜ୍ ହେଲା। ଡିଜିସିଏରୁ କ୍ଲିନ୍ ଚିଟ୍ ମିଳିବା ପରେ 4 ଦିନ ସମୟ ଗଡ଼ାଇ ଇମ୍ଫାର ଆଭିଏସନର ହ୍ୟାଙ୍ଗର ଖୋଲିଛି ପୁରୀ ପୋଲିସ। କିନ୍ତୁ ତଦନ୍ତ ଶେଷ ହୋଇନଥିବାରୁ ହ୍ୟାଙ୍ଗରରେ ଥିବା 3ଟିରୁ ଅଭିଯୋଗ ଉଠିଥିବା ହେଲିକପ୍ଟରକୁ ସିଜ୍ କରାଯାଇଥିବା ପୋଲିସ କହିଛି। ସେପଟେ ଏହି କାମ ମୂଳରୁ କରିବାର ଥିଲା ବୋଲି ଇମ୍ଫା କର୍ତ୍ତୃପକ୍ଷ କହିଛନ୍ତି। ତେବେ ହ୍ୟାଙ୍ଗର ଖୋଲିବା ବିମାନ ବନ୍ଦର ପାଇଁ ଶୁଭଙ୍କର ବୋଲି ଏୟାରପୋର୍ଟ କର୍ତ୍ତୃପକ୍ଷ କହିଛନ୍ତି।
ଦୀର୍ଘ 42 ଦିନ ପରେ ଇମ୍ଫା ହ୍ୟାଙ୍ଗରର ସିଲ୍ ଖୋଲିଲା ପୁରୀ ପୋଲିସ। କିନ୍ତୁ ଅଭିଯୋଗ ହୋଇଥିବା ହେଲିକପ୍ଟରକୁ ସିଜ୍ କରିଛି। ଚିଲିକା ଉପରେ ଅଳ୍ପ ଉଚ୍ଚରେ ହେଲିକପ୍ଟର ଉଡ଼ାଣ ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ପୁରୀ ପୋଲିସ ଗୋଟିଏ ହେଲିକପ୍ଟର ବଦଳରେ ପୁରା ହ୍ୟାଙ୍ଗରକୁ ସିଲ୍ କରିଥିଲା। ଗତ 25 ତାରିଖରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ବିପଜ୍ଜନକ ଭାବେ ବିମାନ ଉଡ଼ାଣ ହୋଇନଥିବା ନେଇ କ୍ଲିନ୍ ଚିଟ୍ ମିଳିଥିଲା। ଏହା ସତ୍ତ୍ୱେ ପୁରୀ ପୋଲିସ ହ୍ୟାଙ୍ଗର ଖୋଲିନଥିଲା। ହେଲିକପ୍ଟର କେତେ ଉଚ୍ଚରେ ଉଡ଼ିଥିଲା ସେଥିନେଇ ଅଧିକ ତଥ୍ୟ ସଂକ୍ରାନ୍ତରେ ଡିଜିସିଏକୁ ପତ୍ର ଲେଖାଯାଇଛି। ତେଣୁ ତଦନ୍ତ ଜାରି ରହିଥିବାରୁ ହେଲିକପ୍ଟରକୁ ସିଜ୍ କରାଯାଇଥିବା ପୁରୀ ଏସ୍ଡିପିଓ କହିଛନ୍ତି। ତେବେ ପୁରୀ ପୋଲିସ ପୂର୍ବରୁ ଯେଉଁ କାମ କରିବାର ଥିଲା ତାହା ଏବେ କଲା ବୋଲି ଇମ୍ଫା ଆଭିଏସନ ମୁଖ୍ୟ କହିଛନ୍ତି। ବର୍ତ୍ତମାନ ହ୍ୟାଙ୍ଗର ସିଲ୍ ଖୋଲିବା ପରେ ଅନ୍ୟ ହେଲିକପ୍ଟର ଅବସ୍ଥା ଯାଞ୍ଚ କରାଯିବ ବୋଲି ଇମ୍ଫା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଇନଫ୍ରା ଯେଉଁ ସିଲିଂ ହେଲା, ତାକୁ ଡିସିଲ୍ କରାହେଲା ଆଉ କ'ଣ। ତାପରେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ରିଟର୍ନ ହେଇଛି, ଡିଟେଲ୍ ରିପୋର୍ଟ ଆସିନି ଏପର୍ଯ୍ୟନ୍ତ ଡିଜିସିଏରୁ, ଆସିଲା ପରେ ଯାହା ହେବ।
କିନ୍ତୁ ଇମିଡ଼ିଏଟଲି ସେମାନେ ଆମର ଯେଉଁ ହେଲିକପ୍ଟର ଥିଲା VT-BDP, ତାକୁ ସିଜ୍ କରାହେଇଛି। ଯେଉଁ କାମଟା ଇନଫ୍ୟାକ୍ଟ ପୋଲିସକୁ ଡେ ୱାନ୍ରେ କରିବାର ଥିଲା, ସେମାନେ ଆଜି କରିଛନ୍ତି 42 ଦିନ ପରେ। ଏଥିସହିତ ଆଟଲିଷ୍ଟ ଯେଉଁ ଦୁଇଟା ହେଲିକପ୍ଟର ଆମର ଇନଭଲ୍ଭ ନଥିଲା ଇନସିଡେଣ୍ଟରେ, ହେଲିକପ୍ଟର ଡ୍ୟାମେଜ୍ ହେଇଛି କି କେତେ ଏକ୍ସଟେଣ୍ଡ ଡ୍ୟାମେଜ୍ ହେଇଛି ଆମେ ଜାଣିପାରିବୁ। ପୋଲିସର କାହିଁକି ଏ ଡିସିସନ୍ ଥିଲା, ସେ ବିଷୟରେ ମୁଁ କିଛି କହିପାରିବିନି।
ଗୋଟିଏ ପଟେ ରାଜ୍ୟରେ ବିମାନ ଉଡ଼ାଣକୁ ଅଧିକ ପରିବ୍ୟାପ୍ତ କରିବା ପାଇଁ ସରକାର ଯୋଜନା କରୁଥିବା ବେଳେ ଇମ୍ଫା ହ୍ୟାଙ୍ଗରକୁ କୌଣସି ବଳିଷ୍ଠ କାରଣ ନଥାଇ ସିଲ୍ କରିବା ପଛରେ ବୈଜୟନ୍ତଙ୍କ ପ୍ରତି ବିଜେଡି ସରକାରର ବଢ଼ୁଥିବା ରାଜନୈତିକ ଆକ୍ରୋଶ କାରଣ ବୋଲି ପୂର୍ବରୁ ବିରୋଧୀ ଦଳ ତଥା ବିଭିନ୍ନ ବ୍ୟକ୍ତିବିଶେଷ ଅଭିଯୋଗ କରିଛନ୍ତି। ତା ସହିତ ବିମାନ ଉଡ଼ାଣ ତଦନ୍ତର ପ୍ରାଧିକୃତ ସଂସ୍ଥା ଭାବେ ଡିଜିସିଏ କ୍ଲିନ୍ ଚିଟ୍ ଦେବା ପରେ ପୁଣି ଚିଲିକା ଉଡ଼ାଣର ଉଚ୍ଚତା ମାପିବା ପୁରୀ ପୋଲିସ ପକ୍ଷେ କେତେ ଯୁକ୍ତିଯୁକ୍ତ, ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ଇମ୍ଫା ହ୍ୟାଙ୍ଗର ଖୋଲିବା ଭୁବନେଶ୍ୱର ବିମାନବନ୍ଦର ପାଇଁ ଶୁଭଙ୍କର ବୋଲି ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି।
ଦେଖନ୍ତୁ, ଏଇଟା ତାଙ୍କର ଇନଭେଷ୍ଟିଗେସନର ବିଷୟ। ଏ ଭିତରେ ମୁଁ ତ ବିଶେଷ କିଛି କମେଣ୍ଟ କରିପାରିବିନି, କିନ୍ତୁ ଆଜି ଖୋଲି ଦେଇଛନ୍ତି, that's better. ନିଶ୍ଚୟ ଦେଖନ୍ତୁ, ଆମର ଗୋଟେ ହ୍ୟାଙ୍ଗରଟେ ବନ୍ଦ ହେଇ ପଡ଼ିଥିଲା, ଏବେ ଖୋଲିଲା ମାନେ ମୁଭମେଣ୍ଟ ହେବ। ଆମେ ତ ଚାହୁଁଛୁ କି ଆମ ଏୟାରପୋର୍ଟରେ ବେଶୀ ମୁଭମେଣ୍ଟ ହେଉ।
ବିଶ୍ୱକର୍ମା ପୂଜା ଦିନଠାରୁ ବନ୍ଦ ହୋଇପଡ଼ିଥିବା ହ୍ୟାଙ୍ଗର ଖୋଲିଛି। 42 ଦିନ ଧରି ହ୍ୟାଙ୍ଗର ଭିତରେ ଥିବା ବିଶ୍ୱକର୍ମାଙ୍କ ମୂର୍ତ୍ତି ମଧ୍ୟ ଅପୂଜା ରହିଥିଲା। ଏହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ତେବେ ଯେଉଁ ଚାପରେ ପୁରୀ ପୋଲିସ ଏଭଳି କରୁଛି, ତାହା କେତେଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ଏନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଷୀମାନେ ପଦଯାତ୍ରା ଆଜିଠୁ ଆରମ୍ଭ କରିଛନ୍ତି। ତେବେ ପଦଯାତ୍ରାରେ ଆସୁଥିବା କୃଷକଙ୍କୁ ପୋଲିସ ଅଟକାଉଥିବା ଦେଖିବାକୁ ମିଳିଛି। ସକାଳେ ଶତାଧିକ ଚାଷୀ କେନ୍ଦୁଝରରୁ ଭୁବନେଶ୍ୱର ଆସୁଥିବା ବେଳେ କେନ୍ଦୁଝର ରେଳ ଷ୍ଟେସନରେ ସେମାନଙ୍କୁ ପୋଲିସ ଅଟକ ରଖିଛି। ଏହା ସହିତ ସଂଗଠନ ସଂଯୋଜକ ସୁବାସ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିବା ନବନିର୍ମାଣ କୃଷକ ସଂଗଠନ ଆବାହକ ଅକ୍ଷୟ କୁମାର ସୂଚନା ଦେଇଛନ୍ତି। ସେହିପରି ବାଲୁଗାଁରୁ ଏକ ଶୋଭାଯାତ୍ରା ବାହାରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ପୋଲିସ 35 ଜଣ କୃଷକଙ୍କୁ ଅଟକ ରଖିଥିଲା। ଅନ୍ୟପଟେ ପଦଯାତ୍ରାରେ ଆସୁଥିବା କୃଷକଙ୍କୁ ପୋଲିସ ଅଟକାଇବା ଏବଂ ସଂଗଠନ ସଦସ୍ୟଙ୍କୁ ଅଟକ ରଖିବାକୁ ନେଇ ନବନିର୍ମାଣ କୃଷକ ସଂଗଠନ ତୀବ୍ର ବିରୋଧ କରିଛି। ପ୍ରତିବାଦରେ ଆଜି ବିଭିନ୍ନ ଷ୍ଟେସନରେ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକରେ 2 ନମ୍ବର ପ୍ଲାଟଫର୍ମରେ ମାଲବାହୀ ଟ୍ରେନ୍କୁ ଅଟକାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କୃଷକ। ସେହିପରି ଖୋର୍ଦ୍ଧା ରୋଡ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ କୃଷକମାନେ ଆନ୍ଦୋଳନ କରିବା ସହିତ ଟ୍ରେନ୍କୁ ଅଟକାଇଥିଲେ। ଚାଷୀଙ୍କୁ ମାସିକ 5000 ଟଙ୍କା ଭତ୍ତା, ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଦାବିରେ ଚାଷୀ ଆନ୍ଦୋଳନ କରୁଛନ୍ତି।
ପଦଯାତ୍ରା ଆରମ୍ଭ କରିଛୁ, ଚାଲୁଛୁ, ବାରବାଟୀ ପହଞ୍ଚିକିରି ଆଗକୁ ବଢ଼ିବୁ। ସରକାର ଯେଉଁଠି ରୋକିବେ, ପୋଲିସ ଯେଉଁଠି ରୋକିବେ, ଆମେ ସେଇଠି ଗିରଫଦାରୀ ଦେବୁ। ସରକାର ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି, ଗୋଟେ ଘୋଷିତ ଜରୁରୀକାଳୀନ ପରିସ୍ଥିତିକୁ ସରକାର ଆମନ୍ତ୍ରଣ କରିବେ।
ଅକ୍ଟୋବର 29 ଆସିବା ମାତ୍ରେ ମନେ ପଡ଼ିଯାଏ 1999ର ସେହି ମହାବାତ୍ୟା। ପୁରା ଓଡ଼ିଶାକୁ ଦୋହଲାଇ ଦେଇଥିଲା ଏହି ମହାବାତ୍ୟା। କ୍ଷତ ଶୁଖିଯାଇଥିଲେ ବି ଏହାର ଚିହ୍ନ ଏବେ ବି ତାଜା ଅଛି। ଭଗବାନ ନ କରନ୍ତୁ ସେମିତି ଦିନ ପୁଣି ଆସୁ। ବନ୍ୟା, ବାତ୍ୟା, ସୁନାମି ଭଳି ବିପର୍ଯ୍ୟୟ ମୁକାବିଲାର ପ୍ରଥମ ପଦକ୍ଷେପ ହେଉଛି ଲୋକଙ୍କୁ ଆଗୁଆ ସୂଚନା ମିଳିବା। ପ୍ରାକ୍ ସୂଚନା ମିଳିପାରିଲେ କ୍ଷତି ବହୁତ କମ୍ ହେବ। ଏଥିପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି ବିପର୍ଯ୍ୟୟ ପ୍ରାକ୍ ସୂଚନା ବିତରଣ କେନ୍ଦ୍ର ବ୍ୟବସ୍ଥା।
ବନ୍ୟା, ବାତ୍ୟା କି ସୁନାମି ପରି ପ୍ରାକୃତିକ ବିପର୍ଯ୍ୟୟ ହେଲେ ଆଉ ବିଶେଷ ଧନଜୀବନ ହାନି ହେବ ନାହିଁ, କାରଣ ଲୋକଙ୍କୁ ମିଳିବ ଆଗୁଆ ସୂଚନା। ଏଥିପାଇଁ ଆରମ୍ଭ ହୋଇଛି ବିପର୍ଯ୍ୟୟ ପ୍ରାକ୍ ସୂଚନା ବିତରଣ କେନ୍ଦ୍ର ବ୍ୟବସ୍ଥା EWDS। ଏହାରି ଅନୁସାରେ ରାଜ୍ୟର ଦୀର୍ଘ 480 କିଲୋମିଟର ସମୁଦ୍ର ଉପକୂଳୀୟ ଅଞ୍ଚଳରେ ପ୍ରତିଷ୍ଠା କରାଯାଇଛି 122ଟି ଆଲର୍ଟ ସାଇରନ୍ ଟାୱାର। ରାଜ୍ୟ ଜରୁରୀ ନିୟନ୍ତ୍ରଣ କକ୍ଷରୁ ଏକକାଳୀନ ସମସ୍ତ ଟାୱାର ଦ୍ୱାରା ଲୋକଙ୍କୁ ଏବଂ ସମୁଦ୍ର ଭିତରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ବିପତ୍ତିର ପ୍ରାକ୍ ସୂଚନା ଦିଆଯାଇପାରିବ। EWDSକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
In the face of a disaster of this magnitude, as a severe cyclonic storm, the third most aggressive in the last 2 decades, if we could manage near zero casualty along the entire coastline, the credit goes to each person who pitched in and also to the Odisha Disaster Preparedness System.
ଏଇ ପ୍ରୋଜେକ୍ଟଟି 75 କୋଟି ଟଙ୍କା ବିନିଯୋଗରେ ଏଇଟାକୁ କରାଯାଇଛି ଏବଂ ଯେଉଁ ଓଡ଼ିଶାର ଯେଉଁ 480 କିଲୋମିଟର ଯେଉଁ ସୁଦୀର୍ଘ ତଟ ରହିଛି ଏବଂ ସେଇ ଯେଉଁ ତଟରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ସୁରକ୍ଷା ପାଇଁ ଅଳ୍ପ ସମୟରେ ତାଙ୍କୁ ସୂଚନା ଦେବା ପାଇଁ କୌଣସି ବିପର୍ଯ୍ୟୟର 122 ଗୋଟି ଯେଉଁ ଆମର ସାଇରନ୍ ଟାୱାର ଲାଗିଛି।
ଏବଂ ତା ସହିତ ଆମର 6ଟି ଜିଲ୍ଲା ଏବଂ 22ଟି ବ୍ଲକ ଏବଂ ଆମର ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟର, ସେଇଗୁଡ଼ିକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତାକୁ ସଂଯୋଗୀକରଣ କରାଯାଇଛି।
ଏହା ସହିତ ଲୋକଙ୍କୁ ଖୋଜିବା ଏବଂ ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ଉପକରଣ ସମ୍ପର୍କରେ ଓଡ୍ରାଫ୍ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଅଗ୍ନିଶମ କେନ୍ଦ୍ରଗୁଡ଼ିକୁ ମଧ୍ୟ ଯୋଗାଇ ଦିଆଯାଇଛି ବିଭିନ୍ନ ପ୍ରକାରର ଉପକରଣ। ସେହିପରି ଗାଁଗୁଡ଼ିକରେ କାର୍ଯ୍ୟକାରୀ ହେବ ଗ୍ରାମ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା ଯୋଜନା। ସେପଟେ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ବିପତ୍ତିରୁ ଲୋକଙ୍କୁ ଉଦ୍ଧାର କରାଯିବା ପାଇଁ ମକ୍ ଡ୍ରିଲ୍ ମଧ୍ୟ କରାଯାଇଛି ପୁରୀରେ। ଏଥିରେ ସାମିଲ ହୋଇଥିଲେ ଅଗ୍ନିଶମ ବାହିନୀ, ସ୍କାଉଟ୍, ଗାଇଡ୍ ଏବଂ ସ୍ୱେଚ୍ଛାସେବୀ।
ଫାୟାର ଲାଗିଲେ କିମ୍ବା କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ କେମିତି ବଞ୍ଚଉଛନ୍ତି, ଏତେ ଉପରେ ଆମକୁ ଆଜି ଟ୍ରେନିଂ ଦିଆହେଲା, ଯାହାକି ଆମେ ବି ଯେହେତୁ ଆଗକୁ ଏଇ ସମାଜର ଭବିଷ୍ୟତ ହେବୁ, ତ ଆମେ ବି ସେସବୁ କିଛି କରିପାରିବୁ।
ସାରା ବିଶ୍ୱରେ ବି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାକୁ ଭୁରି ଭୁରି ପ୍ରଶଂସା କରାଯାଉଛି। କାଜୁଆଲିଟିକୁ କିଭଳି ଭାବରେ ରୋକାଯାଇପାରିବ, ପ୍ରଥମେ ମିଟିଗେସନ୍, ତାପରେ ରେସ୍କ୍ୟୁ, ରିଲିଫ।
ଫରେନର ଯେଉଁ ତାଙ୍କ ପାଖରେ ଯେଉଁ ଫରେନ୍ ଇଏ ପାଖରେ ରହିଛି, ସେମିତି ହେଲେ ଅତି ଉତ୍ତମ ଏବଂ ହେଉଛି ମଧ୍ୟ। ଏମିତି ନୁହେଁ କି ଷ୍ଟାଗନେଟ୍ ହେଇନାହିଁ। ଧୀରେ ଧୀରେ ଯେତିକି ଫରେନର ଇଏ ରହିଛି ସେଗୁଡ଼ା ଆମେ ପାଉଛୁ ଏବଂ ସରକାର ମଧ୍ୟ ସଦାବେଳେ ଦୃଢ଼ ସଂକଳ୍ପ, ଯେଉଁ ଯେଉଁ ନୂଆ ଟେକ୍ନିକ୍ ଆସୁଛି ଆମକୁ ଆଭେଲେବୁଲ୍ କରାଉଛନ୍ତି।
ବିଶ୍ୱ ବ୍ୟାଙ୍କର ସହାୟତାରେ କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହଯୋଗରେ ଓସ୍ଡମା ଦ୍ୱାରା EWDS କାର୍ଯ୍ୟକାରୀ ହୋଇଛି, ଯାହାକି ଦେଶରେ ପ୍ରଥମ। 1999 ଅକ୍ଟୋବର 29 ତାରିଖ ମହାବାତ୍ୟାକୁ ମନେ ପକାଇ ପୁରୀରେ କରାଯାଇଥିଲା ସଚେତନତା ଶୋଭାଯାତ୍ରା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। କଣ୍ଟ୍ରାଗୋଡ଼ା ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। କାର୍ ବାଇକ୍ ଧକ୍କା ପରେ ବାଇକ୍ ଜଳି ଯାଇଥିଲା। ଏଥିରେ ଥିବା 2 ଜଣ ଯାକ ଆରୋହୀଙ୍କର ମୃତ୍ୟୁ ହୋଇଛି। ଧକ୍କା ପରେ ଆଉ ଜଣେ ପଥଚାରୀଙ୍କ ଉପରେ କାର୍ ମାଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ନଭେମ୍ବର 1ରୁ ଆରମ୍ଭ ହେଉଛି ରଣଜୀ ସିଜନ୍। ଚଳିତ ବର୍ଷ ଓଡ଼ିଶା ହୋମ୍ ଗ୍ରାଉଣ୍ଡରେ 5ଟି ମ୍ୟାଚ୍ ଏବଂ ରାଜ୍ୟ ବାହାରେ 4ଟି ମ୍ୟାଚ୍ ଖେଳାଯିବ। ଏଲିଟ୍ ଗ୍ରୁପ୍ରେ ସ୍ଥାନ ପାଇଥିବା ଓଡ଼ିଶା ପ୍ରଥମ ମ୍ୟାଚ୍ ହରିୟାଣା ବିପକ୍ଷରେ ଭୁବନେଶ୍ୱରରେ ଖେଳିବ। ଓଡ଼ିଶା ଦଳର କେମିତି ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ କ୍ୟାପ୍ଟେନ୍ ବିପ୍ଳବ ସାମନ୍ତରାୟଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଚଳିତ ରଣଜୀ ଟ୍ରଫି ସିଜନରେ ହରିୟାଣା ବିପକ୍ଷରେ ଓଡ଼ିଶା ତାର ଅଭିଯାନ ଆରମ୍ଭ କରିବ। କେମିତି ରହିଛି ଅଭ୍ୟାସ ଏବଂ ଖେଳାଳିଙ୍କ ମୁଡ୍ କେମିତି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ରଣଜୀ ଟ୍ରଫିର କ୍ୟାପ୍ଟେନ୍ ବିପ୍ଳବ ସାମନ୍ତରାୟ। ବିପ୍ଳବ ବାବୁ, ହରିୟାଣା ବିପକ୍ଷରେ ଏଥର ଚଳିତ ରଣଜୀ ଟ୍ରଫି ସିଜନ୍ ଆରମ୍ଭ କରିବେ। ଟିମ୍ରେ ନୂଆ 4 ଜଣ ଅଛନ୍ତି, ନୂଆ ମୁହଁ, ତ କେମିତି ଅଭ୍ୟାସ ପୁରା ରହିଛି ଟିମ୍?
ଅଭ୍ୟାସ ତ ବହୁତ ଭଲସେ ଚାଲିଛି। ଲାଷ୍ଟ ୱାନ୍ ୱିକ୍ ହେଲାଣି ଆମର ପ୍ରାକ୍ଟିସ୍ ଚାଲିଛି ଏଠି କ୍ରିକେଟ୍ ଗ୍ରାଉଣ୍ଡରେ। ତା ପୂର୍ବରୁ ସନସାଇନ୍ ଫିଲ୍ଡରେ ମଧ୍ୟ ଆମେ ପ୍ରାକ୍ଟିସ୍ କରିଛୁ, ଯେହେତୁ ଏଠି ୱିକେଟ୍ ଆଭେଲେବଲ୍ ନଥିଲା। ଆଉ ଯେମିତି କହିଲି କି ଚାରିଟା ଯେଉଁ ନୂଆ ମୁହଁ ଅଛନ୍ତି, ସେଥିପାଇଁ ମାନେ ହୋଲ୍ ବଞ୍ଚ ବହୁତ ହି ଏକ୍ସାଇଟେଡ଼୍ ଅଛି। Specially Rajesh Mohanty, under 19 Indian team winning team, ସେଥିରୁ କମ୍ବ୍ୟାକ୍ କରିଛନ୍ତି। ପପୁ ରୟ ରିସେଣ୍ଟଲି ଦେଓଧର ଟ୍ରଫି ଚାମ୍ପିୟନ୍ ହେଇକି ଫେରିଛନ୍ତି। ତ ଏଇ ଯେଉଁ ନୂଆ ଟ୍ୟାଲେଣ୍ଟ ସବୁ ଆସିଛନ୍ତି, ଏ ବର୍ଷ ଇନକ୍ଲୁଜନ୍ ହେଇଛି ରଣଜୀ ଟିମ୍ରେ, ତ ଟିମ୍ଟା ବହୁତ ବାଲାନ୍ସ ଅଛି ମୁଁ କହିବି। ୟୁଥ୍ ଆଉ ଏକ୍ସପିରିଏନ୍ସର ଭଲ ଗୋଟେ ମିକ୍ସଚର୍ ଅଛି ଆଉ ହୋପ୍ କରୁଛି କି ସିଜନ୍ ବି ଭଲ ଯିବ ବୋଲି।
ଆପଣଙ୍କ ଆନ୍ସର ମୁଁ ଜାଣିପାରୁଛି, ପପୁ ରୟ ଆଉ ରାଜେଶ ମହାନ୍ତି ନିଶ୍ଚିତ ଡେବ୍ୟୁ କରିବେ ସିଜନରେ।
ନିଶ୍ଚିତ ଭାବେ ମୋଷ୍ଟଲି ଚାନ୍ସେସ୍ ତ ରହିଛି, ଆଉ ବାକି ଫାଇନାଲ୍ 11 ଡିପେଣ୍ଡ କରୁଛି ପର୍ଟିକୁଲାର ୱିକେଟ୍ ଦେଖିକି ମ୍ୟାଚ୍ ପୂର୍ବ ଦିନ ଆମେ ଡିସାଇଡ଼୍ କରିବୁ। ବଟ୍ ନିଶ୍ଚିତ ଭାବେ ତାଙ୍କ ଉପରେ ଫୋକସ୍ ରହିବ, ଯେହେତୁ ତାଙ୍କଠୁ ଏକ୍ସପେକ୍ଟେସନ୍ ବହୁତ ଅଛି, ସେମାନେ ଭଲ କରିକି ଆସିଛନ୍ତି ରିସେଣ୍ଟ ପାଷ୍ଟରେ, ତ ନିଶ୍ଚିତ ଭାବେ ଏକ୍ସପେକ୍ଟେସନ୍ ରହିବ ସମସ୍ତଙ୍କ।
ତ ମୁଁ ଯାହା ଷ୍ଟଡି କରିଛି ଟିମ୍କୁ, ତ ଟିମ୍ ଗୋଟେ ବାଲାନ୍ସ ଟିମ୍ ଆଉ ଭଲ ଟିମ୍ ଆପଣ ଗୋଟେ ନେଇକି ଓହ୍ଲେଇବେ ଏଇ ସିଜନରେ।
ନିହାତି ଭାବରେ ବହୁତ ହି ଭଲ ଟିମ୍ ଯେମିତି ଆପଣ କହିଲେ, ଆଉ ଭଲ ଭଲ ନୂଆ ନୂଆ ପ୍ଲେୟର୍ସ ଅଛନ୍ତି। ବାକି ଯେଉଁମାନେ ପୁରୁଣା ପିଲାମାନେ ଅଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସଡ, ସେମାନେ ବି ୱାନ୍ ଡେରେ ଭଲ କରିକି ଆସିଛନ୍ତି। ତ ନିଶ୍ଚିତ ଭାବେ କନଫିଡେନ୍ସ ରହିଛି ଆଉ ଭଲ ସପୋର୍ଟିଭ୍ ମାନେ ସପୋର୍ଟ ଷ୍ଟାଫ୍ ଆମେ ପାଇଛୁ, ସ୍ପେଶାଲି ରଶ୍ମି ଭାଇ, ଯେଉଁକି ମାନେ day in day out ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ହଉ, ବୋଲରମାନଙ୍କ ପାଇଁ ହଉ, day in day out ସେମାନେ ୱାର୍କଆଉଟ୍ କରୁଛନ୍ତି, ଯେଉଁଟାକି ବହୁତ ଭଲ ସାଇନ୍ ଗୋଟେ ବିଫୋର୍ ଦ ସିଜନ୍। ଆଉ ବହୁତ ଭଲ ମାହୋଲ ରହିଛି, ଭଲ ମୋମେଣ୍ଟମ୍ ଗୋଟେ ରହିଛି, ଆଉ ଆଶା କରିବୁ କି ଏଇ ମୋମେଣ୍ଟମ୍ଟାକୁ through out the season carry କରିବୁ ବୋଲି।
ତ ବ୍ୟାଟିଂ ଡିପାର୍ଟମେଣ୍ଟ କଥା ଯଦି ଚିନ୍ତା କରିବ, ବ୍ୟାଟିଂ ଡିପାର୍ଟମେଣ୍ଟରେ ଆପଣ କେମିତି ରହିଛି, କିଏ କିଏ ଆପଣଙ୍କୁ ଭଲ ସପୋର୍ଟ କରିପାରିବେ?
ଇନିସିଆଲି ଦେଖିବାକୁ ଗଲେ ଅନୁରାଗ, ସନ୍ଦୀପ ପଟ୍ଟନାୟକ ରହିଛନ୍ତି, ଆମର ଓପନର୍ସ ପାଇଁ ରଞ୍ଜିତ ସିଂ ବି ଅଛନ୍ତି, ଯେଉଁମାନେ ଭଲ ଟଚ୍ରେ ଅଛନ୍ତି। ଆମର ଯେଉଁ ରିସେଣ୍ଟଲି ଟ୍ରାଏଲ୍ସ ମ୍ୟାଚ୍ ହେଇଥିଲା, ସମସ୍ତେ ଭଲ ଟଚ୍ରେ ଅଛନ୍ତି, ରନ୍ କରିକି ଆସିଛନ୍ତି। ମିଡଲ୍ ଅର୍ଡ଼ରରେ ଗୋବିନ୍ଦ ପଦାର, ଯିଏକି ଆମର ବେଷ୍ଟ ବ୍ୟାଟ୍ସମ୍ୟାନ୍ ମୁଁ କହିବି ଆମ ଟିମ୍ର, ଶୁଭ୍ରାଂଶୁ ସେନାପତି ବହୁତ ଏକ୍ସାଇଟିଂ ଟ୍ୟାଲେଣ୍ଟ ମୁଁ ଅଛି, ଶାନ୍ତନୁ ଅଛନ୍ତି, ସୁଜିତ ଲେଙ୍କା ୱିକେଟ୍ କିପର ଅଛନ୍ତି, ଅଭିଷେକ ରାଉତ ଯିଏକି ବହୁତ ବଢ଼ିଆ ଅଲରାଉଣ୍ଡର ଗୋଟେ ପାଇଛୁ ଆମେ। ତ ବହୁତ ଭଲ ବ୍ୟାଟିଂ ଲାଇନ୍ଅପ୍ ଅଛି। ଖାଲି ସମସ୍ତଙ୍କ ପାଖରେ ଭଲ ପୋଟେନ୍ସିଆଲ୍ ଅଛି, ଖାଲି ଯେଉଁଟା ଦରକାର ହେଉଛି କେମିତି ଗେମ୍ରେ ନିଜକୁ ମାନେ ଫାର୍ଷ୍ଟ ଭଲ ପ୍ରିପେୟାର କରି ଗେମ୍ରେ ନିଜକୁ ପ୍ରୁଭ୍ କରିବା, ନିଜ ପୋଟେନ୍ସିଆଲ୍ ଅନୁସାରେ ହିଁ ଖେଳିବା, ସେଇଟା ହିଁ ଖାଲି ବାକି।
ରହିଛି।
ତ ବୋଲିଂ ଡିପାର୍ଟମେଣ୍ଟରେ କାହାକୁ କହିବେ? ଏକ୍ସପିରିଏନ୍ସ ଅଛନ୍ତି ବସନ୍ତ ମହାନ୍ତି, ସୂର୍ଯ୍ୟ ପ୍ରଧାନ ଅଛନ୍ତି, ତା ସହିତ ଅନ୍ୟାନ୍ୟ କିଏ ତାଙ୍କୁ ସପୋର୍ଟ କରିବେ ପାର୍ଟ ଟାଇମ୍ରେ ହେଉ ବା ସ୍ପିନ୍ରେ ବି ପ୍ରଫେସନାଲ୍?
ବସନ୍ତ ଭାଇ ତ ସବୁବେଳେ ଆମର ବୋଲିଂ ସ୍ପିୟରହେଡ଼୍ ରହିଛନ୍ତି, ତାଙ୍କ ଚାରିପଟେ ହିଁ ବାକି ବୋଲର୍ସ ମାନେ ହିଁ ଖେଳନ୍ତି, ତ ତାଙ୍କର ଏକ୍ସପିରିଏନ୍ସଟା ବହୁତ କାଉଣ୍ଟ କରେ। ଆଉ ମୁଁ ସବୁବେଳେ ଏକ୍ସପେକ୍ଟ କରିବି ବସନ୍ତ ଭାଇକୁ ଆମକୁ ଅର୍ଲି ବ୍ରେକ୍ ଥ୍ରୁ ଦେବା ପାଇଁ। ତାଙ୍କ ସହିତ ସୂର୍ଯ୍ୟକାନ୍ତ ପ୍ରଧାନ ଅଛନ୍ତି, ଯିଏକି ଆଗରୁ ଖେଳି ସାରିଛନ୍ତି, ଏନଫ୍ ମ୍ୟାଚେସ୍ ଖେଳିଛନ୍ତି, ତାର ଏକ୍ସପିରିଏନ୍ସ ଅଛି। ଯେମିତି ରାଜେଶ ମହାନ୍ତି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଟିମ୍କୁ, ବହୁତ ଭଲ କରିକି ଆସିଛନ୍ତି, ଅଣ୍ଡର 19 ଇଣ୍ଡିଆ ଖେଳିକି ଆସିଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଗର୍ବର ବିଷୟ ଗୋଟେ ଓଡ଼ିଶା କ୍ରିକେଟ୍ ଟିମ୍ ପାଇଁ। ଦେବବ୍ରତ ପ୍ରଧାନ ଯିଏକି ବହୁତ ଭଲ ୟଙ୍ଗଷ୍ଟର ଜଣେ, 23ରେ ଲାଷ୍ଟ ଇୟର ପରଫର୍ମ କରିକି ଆସିଛନ୍ତି, ୱାନ୍ ଡେ ବି ଏଥର ଖେଳିଲେ। ଆଉ ସ୍ପିନ୍ରେ ସ୍ପେଶାଲ କେହି ପପୁ ରୟ, ଯିଏକି ଏ ବର୍ଷର ମାନେ ମୁଁ କହିବି ସେନ୍ସେସନ୍ ଗୋଟେ ହେବେ, ଆଉ ୱାନ୍ ଡେରେ ବହୁତ ଭଲ କଲେ। ତାପରେ ଦେଓଧର ଟ୍ରଫିରେ ଚାନ୍ସ ମିଳିଲା, ସେଠି ବି ବହୁତ ଭଲ କରିଛନ୍ତି, 2ଟା ମ୍ୟାଚ୍ 6ଟା ୱିକେଟ୍ ନେଇଛନ୍ତି, ଚାମ୍ପିୟନ୍ ହେଇକି ଫେରିଛନ୍ତି। ନିଶ୍ଚିତ ଭାବେ କନଫିଡେନ୍ସ ଥିବ, ସେ କନଫିଡେନ୍ସ ଆଉ ସେ ନିଶ୍ଚିତ ଭାବେ କ୍ୟାରି କରିବେ ଥ୍ରୁ ଆଉଟ୍ the season ବୋଲି ମୋର ଆଶା ଅଛି। ତ ବ୍ୟାଟିଂ ସହିତ ବୋଲିଂ ବି ବହୁତ ବାଲାନ୍ସ ଅଛି, ଓଭରଅଲ୍ ବହୁତ ୱେଲ୍ ବାଲାନ୍ସ ଟିମ୍ ଅଛି। ମୁଁ Welcome, thank you, thank you.
Thank you, good luck. ଇଏ ଥିଲା କ୍ୟାପ୍ଟେନ୍ ବିପ୍ଳବ ସାମନ୍ତରାୟଙ୍କ ପ୍ରତିକ୍ରିୟା। ଦେଖିବାର କଥା ହେଉଛି ଏହି ସିଜନରେ ଓଡ଼ିଶା ରଞ୍ଜି ଦଳ କିଭଳି ପ୍ରଦର୍ଶନ କରୁଛି। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, OTV।
ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।